ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପାକିସ୍ତାନକୁ ମିଳିବା ପାଇଁ ଯାଉଛି ନୂଆ ପିଏମ୍ ଏବଂ ଯେଉଁ ନୂଆ ପିଏମ୍ ତାକୁ ନେଇ ଏଇଥିପାଇଁ ଚର୍ଚ୍ଚା ହେଉଛି, ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ମୋହର ବାଜିବ ସେଇ ନାଁ ଉପରେ ଯିଏ ଆଗାମୀ ଗୋଟିଏ ବର୍ଷ ପାଇଁ ଭାର ସମ୍ଭାଳିବେ। ଏବଂ ଯେତେବେଳେ ଇମ୍ରାନ ଖାନ ଇସ୍ତଫା ଦେଇଥିଲେ, ତାପରେ ଶାହବାଜ ଶରୀଫଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ହୁଏତ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ହୁଏତ ଘୋଷଣା ହେଇପାରେ ତାଙ୍କ ନାଁ। ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ରହିଛି, 2:30 ସମୟ ଥିଲା, ହୁଏତ ସେଇ ଭିତରେ ହିଁ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେଉଛନ୍ତି। ଏଇ ଟପିକକୁ ନେଇ ଆଜି ଆମର ଲିଡ୍ ଷ୍ଟୋରି ରହିଛି, ପାକିସ୍ତାନର ନୂଆ ପିଏମ୍। ଆଜି ପାକିସ୍ତାନକୁ ମିଳିବ ନୂଆ ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଆସେମ୍ବଲି ନିର୍ବାଚିତ କରିବ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ସରକାର ଗାଦିଚ୍ୟୁତ ହେଲା ପରେ ପାକିସ୍ତାନ ପିଏମ୍ ପଦ ଖାଲି ପଡ଼ିଛି ଏବଂ ନୂଆ ପ୍ରଧାନମନ୍ତ୍ରୀ ପାଇଁ ବିରୋଧୀ ମେଣ୍ଟ ପିଏମ୍ଏଲ୍ଏନ୍ର ବରିଷ୍ଠ ନେତା ଶାହବାଜ ଶରୀଫଙ୍କୁ ପ୍ରାର୍ଥୀ କରିଥିବା ବେଳେ ପିଟିଆଇ ଶାହ ମହମ୍ମଦ କ୍ୟୁରେସିଙ୍କୁ ପ୍ରାର୍ଥୀ କରିଛି। ତେବେ ବିରୋଧୀ ମେଣ୍ଟର ସଂଖ୍ୟା ଅଧିକ ଥିବାରୁ ଶାହବାଜ ଶରୀଫ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ଜଣାପଡ଼ୁଛି। ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚନ ପାଇଁ ଭାରତୀୟ ସମୟ ପ୍ରାୟତଃ 2:30 ରହିଥିଲା ଏବଂ ଯାହା ଆରମ୍ଭ ହୋଇଯାଇଛି, ଭାରତୀୟ ସମୟ ହିସାବରେ 3ଟା ବାଜିଲାଣି। ନ୍ୟାସନାଲ ଆସେମ୍ବଲିରେ ବୈଠକ ବସିଛି ଏବଂ ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ଦଳ ପିଟିଆଇରେ ମଧ୍ୟ ମତଭେଦ ଦେଖାଦେଇଛି ଏବଂ ସଂସଦରୁ ସମୂହ ଇସ୍ତଫା ପ୍ରସଙ୍ଗରେ ମତଭେଦ ଦେଖାଦେଇଛି। ଦଳର ପ୍ରଧାନମନ୍ତ୍ରୀ ପଦ ପାଇଁ କ୍ୟୁରେସିଙ୍କୁ ପ୍ରାର୍ଥୀ କରିଥିବାରୁ ସମୂହ ଇସ୍ତଫା ଦେବା ନେଇ କିଛି ସଦସ୍ୟ ଆପତ୍ତି ଉଠାଇଛନ୍ତି ଏବଂ ସେ ଏଇଥିପାଇଁ ଆପତ୍ତି ଉଠାଇଛନ୍ତି ଯେହେତୁ ପିଟିଆଇର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବି ରହିଛନ୍ତି। ତା ସହିତ ଗତକାଲି ଉଭୟ ଶାହବାଜ ଶରୀଫ ଏବଂ ଶାହ ମହମ୍ମଦ କ୍ୟୁରେସି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ମଧ୍ୟ ଦାଖଲ କରିଥିଲେ। ଆଉ ଗୋଟେ ଖବର ଯାହା ଆସୁଛି, ସମୂହ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି ଇମ୍ରାନ ଖାନ ଏବଂ ପିଟିଆଇର ସମସ୍ତ ସାଂସଦ ସମୂହ ଇସ୍ତଫା ଦେଇପାରନ୍ତି। ଆଜି ନିର୍ବାଚିତ ହେବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ମେଣ୍ଟର ପ୍ରାର୍ଥୀ ଶାହବାଜ ଶରୀଫ ପିନ୍ଧିପାରନ୍ତି ମୁକୁଟ। ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଆସନ୍ତା ବର୍ଷ ଅକ୍ଟୋବର ଯାଏ ତାଙ୍କର କାର୍ଯ୍ୟକାଳ ରହିବ। ସେପଟେ ଆଉ ଗୋଟେ କଥା, ଉପବାଚସ୍ପତି କସିମ ସୁରି ଇସ୍ତଫା ଦେଇନାହାନ୍ତି, ଇଏ ସୂଚନା ଦେଇଛି ନ୍ୟାସନାଲ ଆସେମ୍ବଲି ସେକ୍ରେଟେରିଏଟ୍। ଆଜି ହେବାକୁ ଥିବା ଯେଉଁ ସଂସଦର ଅଧିବେଶନ, ସେଠି ଅଧ୍ୟକ୍ଷତା କରିବେ ବୋଲି କୁହାଯାଉଛି। ତାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଅଧିବେଶନରେ ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବେ ଏବଂ ଇଏ ବୈଠକ ମଧ୍ୟ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ। ଭାରତୀୟ ସମୟ 2:30 ସମୟ ଥିଲା, ଏବେ 3ଟା ବାଜିଲାଣି, ହୁଏତ ଏ ପ୍ରୋସେସ୍ ଆରମ୍ଭ ହେବନି। ଗତ ଶନିବାର ଦିନ ଅନାସ୍ଥା ଭୋଟ ପୂର୍ବରୁ ବାଚସ୍ପତି ଆସଦ କାଇଜର ନିଜ ପଦରୁ ଇସ୍ତଫା ଦେଇଥିଲେ। କାଇଜରଙ୍କର ଇସ୍ତଫା ପରେ ଗୃହରେ ଆୟେଶ ସିଦ୍ଦିକ ଅଧ୍ୟକ୍ଷତାରେ ଭୋଟ ପରିଚାଳନା ହୋଇଥିଲା। ତେବେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ କି କିଏ ହେଉଛନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କୁ କ୍ଷମତାରୁ ହଟାଇ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶାହବାଜ ଶରୀଫ ହୁଏତ ହେଇପାରନ୍ତି, କାହିଁକିନା ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ରହିଛି। ଏକ କଠୋର ଯଥାର୍ଥବାଦୀ ନେତା ଭାବେ ସେ ବେଶ ପରିଚିତ। ଶାହବାଜ ଶରୀଫଙ୍କ କଥା ଆମେ କହୁଛେ, ରାଜନୀତିର ଜଣେ ଅଭିଜ୍ଞ ଖେଳାଳି ସେ। ତାଙ୍କର ଆଉ ଗୋଟେ ପରିଚୟ ମଧ୍ୟ ରହିଛି, ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କର ସାନ ଭାଇ। ପାକିସ୍ତାନର ଜନବହୁଳ ପ୍ରଦେଶ ତଥା ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ପଞ୍ଜାବ ପ୍ରଦେଶର ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ବି ରହିସାରିଛନ୍ତି। ଶାହବାଜ ଶରୀଫଙ୍କ ନାଁକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, ତାଙ୍କର ଯେଉଁଭଳି ଦକ୍ଷତା ରହିଛି ଏବଂ ତାଙ୍କର ପୁରା ପ୍ରୋଫାଇଲ ଉପରେ ଯେ ନଜର ପକାଇବା, 1951ରେ ସେ ଜନ୍ମଗ୍ରହଣ କରିଥିଲେ ସେପ୍ଟେମ୍ବରରେ। ଲାହୋରରେ ପଞ୍ଜାବୀ ଭାଷାଭାଷୀ ପରିବାରରେ ଶାହବାଜଙ୍କର ଜନ୍ମ ହୋଇଥିଲା ଏବଂ 80 ଦଶକର ମଧ୍ୟଭାଗରେ ବଡ଼ ଭାଇ ନୱାଜ ଶରୀଫଙ୍କ ସହ ରାଜନୀତିରେ ପାଦ ଥାପିଥିଲେ ଶାହବାଜ। 1988 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନ ଜିତି ପଞ୍ଜାବ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। 1997 ମସିହାରେ ଶାହବାଜ ପ୍ରଥମ ଥର ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1999ରେ ଜେନେରାଲ ପରଭେଜ ମୁଶାରଫ ସାମରିକ ବିଦ୍ରୋହ କରି ରାଷ୍ଟ୍ରପତି ହେଲା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବରଖାସ୍ତ ହୋଇଥିଲେ ଏବଂ ସେତେବେଳେ ଶାହବାଜ ନିଜ ପରିବାର ସହ ସାଉଦି ଆରବକୁ ନିର୍ବାସନରେ ଚାଲି ଯାଇଥିଲେ ଏବଂ ବହୁତ ଦିନ ପରେ, ମାନେ 2007ରେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିଥିଲେ ଶରୀଫ। 2008ରେ ଦ୍ୱିତୀୟ ଏବଂ 2013ରେ ତୃତୀୟ ଥର ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ। ତାଙ୍କୁ ରାଷ୍ଟ୍ରପତି ମୁଶାରଫ ପ୍ରଧାନମନ୍ତ୍ରୀ ପଦ ଯାଚିଥିଲେ ମଧ୍ୟ ବଡ଼ ଭାଇ ନୱାଜକୁ ଛାଡ଼ିବା ସର୍ତ୍ତରେ ରାଜି ହୋଇନଥିଲେ ଶାହବାଜ। 2017ରେ ପିଏମ୍ଏଲ୍ଏନ୍ର ସଭାପତି ନିଯୁକ୍ତି ହୋଇଥିଲେ ଶାହବାଜ। 2018 ସାଧାରଣ ନିର୍ବାଚନ ପରେ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳର ନେତା ହୋଇଥିଲେ ଶାହବାଜ ଶରୀଫ। ଶାହବାଜଙ୍କ ପିତା ଜଣେ ଶିଳ୍ପପତି ଥିଲେ। କାରବାର ପାଇଁ ସେ ଅବିଭକ୍ତ ଭାରତର ପଞ୍ଜାବରେ ବସବାସ କରିଥିଲେ ଏବଂ ବିଭାଜନ ପରେ ଶାହବାଜଙ୍କ ପରିବାର ପାକିସ୍ତାନ ଚାଲି ଯାଇଥିଲେ। ଇଏ ହେଉଛି ଶାହବାଜ ଶରୀଫ, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଯିଏ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଏବଂ ପାକିସ୍ତାନର ନୂଆ ପିଏମ୍। ଶାହବାଜ ଶରୀଫ ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ଆସନ୍ତା ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ ଏବଂ କିଭଳି ଭାବେ ଭାରତ ସହିତ ସମ୍ପର୍କ ରହିବ ପାକିସ୍ତାନର, ଯାହା ପୂର୍ବରୁ ଥିଲା ସେଇଆ ନା ସେଥିରେ କିଛି ପରିବର୍ତ୍ତନ ହେବ? ଆଉ ଗୋଟେ କଥା କୁହାଯାଉଛି କି ଶାହବାଜ ଶରୀଫଙ୍କର ଚୀନ ସହିତ ବହୁତ ଭଲ ସମ୍ପର୍କ ରହିଛି। ଇମ୍ରାନ ଖାନଙ୍କ ସହିତ ଯେତିକି ଭଲ ସମ୍ପର୍କ ନଥିଲା, କିନ୍ତୁ ଶାହବାଜ ଶରୀଫଙ୍କ ସହିତ ଏଥିପାଇଁ ଭଲ ସମ୍ପର୍କ, ଯେଉଁ ପ୍ରକଳ୍ପରେ ଚୀନର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟରେ କାମ ହେଉଛି, ସିଏ ସେ କାମ ସବୁ ବୁଝାସୁଝା କରୁଛନ୍ତି ଏବଂ ଇଏ କଥା କୁହାଯାଉଛି କି ଚୀନ ସହିତ ଭଲ ସମ୍ପର୍କ ରହିଛି। ତା ସହିତ 2018ରେ ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ସେତେବେଳେ ଭାରତ ବିରୋଧୀ ଭାଷଣ ଦେଇ ଏବଂ ଭାରତ ବିରୋଧୀ ମନ୍ତବ୍ୟ ଦେଇ ସେ ବେଶ ଚର୍ଚ୍ଚାକୁ ଆସିଥିଲେ ଏବଂ ସେତେବେଳଠୁ ତାଙ୍କ ଉପରେ ଯେଉଁ ଭରସା ଥିଲା ଲୋକଙ୍କର, ପାକିସ୍ତାନର ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଭରସା କରିଥିଲେ ଏବଂ ବିରୋଧୀ ଦଳର ନେତା ଭାବେ ସେବେଠାରୁ ସେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ୟା ଭିତରେ ତାଙ୍କରି ନାଁରେ ହିଁ ମୋହର ବାଜିପାରେ। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ ଚିତ୍ର, ଯେତେବେଳେ ନ୍ୟାସନାଲ ଆସେମ୍ବଲିରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କି ଶାହବାଜ ଶରୀଫ ନୂଆ ପିଏମ୍ ଭାବେ ଘୋଷିତ ହେଉଛନ୍ତି ପାକିସ୍ତାନର। ୟା ସହିତ ଆଉ ଗୋଟେ କଥା, ଯେତେବେଳେ ଆମେ ଇମ୍ରାନ ଖାନଙ୍କ କଥା କହୁଛେ, ଏବେ ମଧ୍ୟ ଇମ୍ରାନଙ୍କ ସମର୍ଥକ ଅଛନ୍ତି ଯେଉଁମାନେ ବିକ୍ଷୋଭ କରୁଛନ୍ତି। ଲଣ୍ଡନରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବାସଭବନ ଆଗରେ ବିକ୍ଷୋଭ କରିଛନ୍ତି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ସମର୍ଥକମାନେ ଏବଂ ଶରୀଫଙ୍କ ଲଣ୍ଡନ ସ୍ଥିତ ବାସଭବନ ସମ୍ମୁଖରେ ପିଟିଆଇର କର୍ମୀ ଏବଂ ପିଏମ୍ଏଲ୍ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। କାହିଁକିନା ଇମ୍ରାନ ଖାନ ସରକାର ଭାଙ୍ଗିବା ପଛରେ ମୂଳ କାରଣ ହେଉଛି ପିଏମ୍ଏଲ୍ଏନ୍ର ହାତ ରହିଛି। ସେ ପିଏମ୍ଏଲ୍ଏନ୍ ଦାୟୀ ବୋଲି ପିଟିଆଇ ସମର୍ଥକ ମାନେ କହିଛନ୍ତି, ପିଟିଆଇ କର୍ମୀମାନେ କହିଛନ୍ତି ଏବଂ ସେମାନେ ସ୍ଲୋଗାନ ଦେଇଛନ୍ତି, ନାରାବାଜି କରିଛନ୍ତି, ବିକ୍ଷୋଭ କରିଛନ୍ତି। ତା ସହିତ ପ୍ରତିବାଦରେ ଶରୀଫ ସମର୍ଥକ ବି ସେଠାରେ ଉପସ୍ଥିତ ରହି ପିଟିଆଇ କର୍ମୀଙ୍କୁ ମୁକାବିଲା କରିଥିଲେ। ତେବେ ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଯାହା ସୂଚନା ରହିଛି, ଆସନ୍ତା 13 ତାରିଖରୁ ବିଧିବଦ୍ଧ ଭାବେ ବିକ୍ଷୋଭ ଆରମ୍ଭ ହେବ, ଇଏ କଥା କୁହାଯାଇଛି। ପିଟିଆଇର ସମର୍ଥକମାନେ, ଇମ୍ରାନଙ୍କ ସମର୍ଥକମାନେ ଏକଥା କହିଛନ୍ତି କି ଯେଉଁ ସ୍ୱାଧୀନତା କଥା ଇମ୍ରାନ କହୁଥିଲେ, ତାର ପୁରା ବିଧିବଦ୍ଧ ଭାବେ ବିକ୍ଷୋଭ ଆରମ୍ଭ କରାଯିବ ସବୁଆଡ଼େ ଏବଂ ଆସନ୍ତା 13ରୁ ଇଏ ପ୍ରକ୍ରିୟା ଆରମ୍ଭ ହେବ। ତେବେ ପାକିସ୍ତାନର ଯେଉଁ ରାଜନୀତି ରହିଛି, ଯଦି ନୂଆ ପିଏମ୍ ଶାହବାଜ ଶରୀଫ ହୁଅନ୍ତି, ତାହେଲେ କିଭଳି ରହିବ ଭାରତ ସହିତ ସମ୍ପର୍କ, ଭାରତ ଉପରେ ପ୍ରଭାବ କ'ଣ ରହିବ ଏବଂ ଆଗାମୀ ଭବିଷ୍ୟତ ପାକିସ୍ତାନର କେମିତି ରହିବ, ରାଜନୀତିକ ପାଣିପାଗ ନେଇ କ'ଣ କହୁଛନ୍ତି ବିଶେଷଜ୍ଞମାନେ, ଆସନ୍ତୁ ଶୁଣିବା।
Removal of Imran Khan as the Pakistani Prime Minister will have no impact on the India-Pak relationship, primarily because the fundamentals of that relationship have not changed. All political parties of Pakistan, as well as the Pakistan military, remain fixated on using terrorism as an instrument of foreign policy, and thus the relationship between the two countries will remain hostile. In addition, as Pakistan remains embroiled in internal turmoil and as its economy is in a mess, it suits Pakistan to have an external enemy to keep their own country united by diverting the attention of the people from their economic and security concerns to an external threat from India.
Monday के दिन शाहबाज शरीफ साहब प्राइम मिनिस्टर बनते हैं या कोई और बनता है, लेकिन एक चीज़ तय है कि पाकिस्तान अब इलेक्शन मोड में आता हुआ नज़र आता है और उसमें इस इलेक्शन में मैं समझता हूँ वायलेंस काफ़ी होगा। जैसे कि इमरान खान डिटर्मिन्ड है किसी भी सूरत से वापस आने के लिए और इमरान खान को एक भले उनके रिश्ते कमर बाजवा से जो आर्मी चीफ ठीक ना हो, लेकिन ये कि आर्मी का एक ग्रुप उनको अभी भी बैक कर रहा है, ऐसा लगता है, बहुत से लोगों का मानना है पाकिस्तान में।
ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯିଏ ବି ନୂଆ ପ୍ରଧାନମନ୍ତ୍ରୀ ହୁଅନ୍ତୁ ପାକିସ୍ତାନର, ତ ଭାରତ ଉପରେ ଏହାର ସେମିତି କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ତା ସହିତ ଏବଂ ସେନା ମୁଖ୍ୟଙ୍କ କଥା କହୁଥିଲେ, ବାଜୱାଙ୍କ ସହିତ ଇମ୍ରାନଙ୍କ ସମ୍ପର୍କ କଥା କହୁଥିଲେ। ଆଉ ଗୋଟେ କଥା କି ପାକିସ୍ତାନର ସେନା ସହିତ ଯାହାର ଭଲ ସମ୍ପର୍କ ଥାଏ, ସେ ସରକାର ଏବଂ ସିଏ ପ୍ରଧାନମନ୍ତ୍ରୀ ବେଶ ଭଲ କାମ କରେ। କିନ୍ତୁ ଇଏ କଥା କୁହାଯାଉଛି ଶାହବାଜ ଶରୀଫଙ୍କର ଭଲ ସମ୍ପର୍କ ରହିଛି ସେନା ସହିତ ଏବଂ ଆଉ ଗୋଟେ କଥା ଚୀନ ସହିତ, ହୁଏତ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ।
ରାମକୃଷ୍ଣ ପଟ୍ଟନାୟକ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ କଥା, ଆଉ କ୍ଷମା କରିବେ, ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତି ଆଉ କିଛି ସମୟ ପରେ ଜଣାପଡ଼ିବ ଏବଂ 2:30ରେ ତାଙ୍କର ଯେଉଁ ବୈଠକ ଥିଲା, ହୁଏତ ଆରମ୍ଭ ହୋଇଯିବନି ସେ ବୈଠକ। ତାପରେ ପାକିସ୍ତାନର ନୂଆ ପିଏମ୍ ଘୋଷଣା ହୋଇପାରେ ଏବଂ ଜଣାପଡ଼ିବ। କିନ୍ତୁ ଶାହବାଜ ସରିଫଙ୍କ ନାଁ ଚର୍ଚ୍ଚାରେ ଏଇଥିପାଇଁ ରହୁଛି, ଯେତିକି ଭୋଟ ତାଙ୍କ ସପକ୍ଷରେ ରହୁଛି, ହୁଏତ ତାଙ୍କରି ନାଁ ଉପରେ ହିଁ ମୋହର ବାଜିପାରେ। ଆପଣ କେମିତି ଦେଖୁଛନ୍ତି ପାକିସ୍ତାନର ରାଜନୈତିକ ସ୍ଥିତିକୁ?
ଦେଖନ୍ତୁ, ପାକିସ୍ତାନର ରାଜନୀତି ତ ବହୁତ ସଙ୍କଟାପନ୍ନ ଗତି ଦେଇ ଗତି କରୁଛି, କିନ୍ତୁ ଶହବାଜ ସରିଫ ଯେ ପ୍ରଧାନମନ୍ତ୍ରୀ ଏବେ ଗୋଟେ ପ୍ରକାର ସ୍ଥିର ହେଇଯାଇଛି, କାରଣ ସେ ୟୁନାଇଟେଡ୍ ଅପୋଜିସନର କ୍ୟାଣ୍ଡିଡେଟ୍ ଏବଂ କୁରେଶୀ ସାହେବ ମାନେ ପିଟିଆଇର କ୍ୟାଣ୍ଡିଡେଟ୍ ଥିଲେ ବି ଯେହେତୁ ସେମାନେ ନୋ କନଫିଡେନ୍ସ ମୋସନ ହାରି ଯାଇଛନ୍ତି, ତେଣୁକରି ମତେ କାହିଁ ଲାଗୁନି ସେ ଗୋଟେ କେବଳ ଗୋଟେ କମ୍ପିଟିସନ ପାଇଁ ଦେଇଛନ୍ତି, କିନ୍ତୁ ଶହବାଜ ସରିଫ ହିଁ ହେବେ। ଯୋଉଟା ଆମେ ଏବେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ମାନେ କିଏ ପ୍ରଧାନମନ୍ତ୍ରୀ ହେଲେ ଭାରତ ସହିତ ପାକିସ୍ତାନର ସମ୍ପର୍କ କେମିତି ରହିବ। ମୁଁ ଏଇଠି ଗୋଟେ କହି ରଖେ ଯେ ଗଭର୍ଣ୍ଣମେଣ୍ଟ ହଉଛି ପରମାନେଣ୍ଟ, ଗଭର୍ଣ୍ଣାନ୍ସ ହଉଛି ଟେମ୍ପୋରାରୀ। ତ ଆମର ଯୋଉ ଚାଲିଛି ଜିନିଷ ଗୁଡାକ ଭାରତ ପାକିସ୍ତାନ ଭିତରେ, ସେଇଟା ଗୋଟେ ପରମାନେଣ୍ଟ ପ୍ରକ୍ରିୟା। ସେ ପ୍ରଧାନମନ୍ତ୍ରୀ ଯିଏ ଯାହା ହେଲେ ବି ସେଇ ପ୍ରକ୍ରିୟା ଚେଞ୍ଜ ହବ ନାହିଁ, ପ୍ରକ୍ରିୟା ସେମିତି ଚାଲି ରହିବ। ସେ ଆପଣ ଶହବାଜ ସରିଫ ହୁଅନ୍ତୁ କି ଇମରାନ ଖାନ ରୁହନ୍ତୁ କିମ୍ବା ତା ପୂର୍ବରୁ ଯିଏ ବି ରୁହନ୍ତୁ, ପ୍ରଧାନମନ୍ତ୍ରୀ ଯିଏ ହେଲେ ବି ପଲିସି କଣ୍ଟିନ୍ୟୁଟି ରହେ। ଯୋଉ ପଲିସି ଚାଲିଥାଏ ସେଇ ପଲିସି ଚାଲିବ। ତେଣୁକରି ଆମେ ଏଥିରେ କିଛି ଅତ୍ୟଧିକ ଏକ୍ସାଇଟେଡ ହବାର କୌଣସି ମୁଁ ରିଜନ ପାଉନି, କାରଣ ପାକିସ୍ତାନର ଯୋଉ ଆପଣଙ୍କର ପଲିସିର ମୂଳ ବିନ୍ଦୁ ରହିଛି, କୋଉଠି ନା କୋଉଠି ଇଣ୍ଡିଆ ଆଉ କାଶ୍ମୀରକୁ ନେଇକି ରହିଛି। ଆଉ ସେଇଥିରେ କୌଣସି ପଲିଟିକାଲ ଲିଡର କମ୍ପ୍ରମାଇଜ କରିବ ନାହିଁ, କାରଣ ସେ ଯଦି କମ୍ପ୍ରମାଇଜ କରେ ତାହେଲେ ତାଙ୍କୁ ଲୋକ କମ୍ପ୍ରମାଇଜ କରିବା ଆରମ୍ଭ କରିବେ ଏବଂ ସେ ନେକ୍ସଟ ଇଲେକ୍ସନ ହାରିଯିବେ।
ପ୍ରଫେସର ପ୍ରଧାନ, କେମିତି ଆପଣ ଆମେ କହିପାରିବେ କି ପ୍ରକୃତରେ ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ? 2018 କଥା ଆପଣ ଜାଣିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା ସେତେବେଳେ ଶାହବାଜ ସରିଫ କ'ଣ କହିଥିଲେ ଏବଂ ତାଙ୍କର ସେ ଗୋଟିଏ ମନ୍ତବ୍ୟ ତାଙ୍କୁ ପାକିସ୍ତାନରେ ହିରୋ କରିଥିଲା, କାହିଁକିନା ସେ କାଶ୍ମୀର ବିରୋଧୀ ମନ୍ତବ୍ୟ ଦେଇଥିଲେ।
ଦେଖନ୍ତୁ, ମାନେ ପ୍ରଭାବ ପଡିବନି କହିବାନି ଆମେ, ନେଗେଟିଭ ପ୍ରଭାବ ପଡିବ, କିନ୍ତୁ କିଛି ପଜିଟିଭ ପ୍ରଭାବ ପଡିବ ନାହିଁ। ହଁ, ଶହବାଜ ସରିଫ ଡେଫିନେଟଲି କଣ ଗୋଟେ ମନ୍ତବ୍ୟ ଦେଇଥିବେ, କିନ୍ତୁ ସେ ମନ୍ତବ୍ୟ ଆଧାରରେ ଆମେ ତାଙ୍କୁ ମାନେ ଗୋଟେ ତାଙ୍କର ଗୋଟେ ଇଏ କରିପାରିବାନି ଯେ ସେ ଲୋକଟି ଭାରତ ବିରୋଧୀ କି ଭାରତ ସପକ୍ଷରେ ତାଙ୍କର ମନ୍ତବ୍ୟ ବୋଲି। ଲୋକମାନେ କଣ ବେଳେ ବେଳେ କଣ ହୁଏ, ଇଲେକ୍ସନ ସମୟରେ ଆମେ ବହୁତ ଗୁଡାଏ ମନ୍ତବ୍ୟ ଦଉ, ତାକୁ ସିରିୟସଲି ଆମେ କାଉଣ୍ଟ କରିବା କଥା ନୁହଁ, କାରଣ ସେଟା ଗୋଟେ ମାନେ ଗୋଟେ କଣ ପଲିଟିକାଲ ରାଲିକୁ ଆଡ୍ରେସ କରିକି ଗୋଟେ ମନ୍ତବ୍ୟ ଦିଆଯାଇଥାଏ। ସେ ଯୋଉ ଭାରତ ବିରୋଧୀ ମନ୍ତବ୍ୟଟି ଦେଇଥିଲେ, ସେ ତାଙ୍କର କନଷ୍ଟିଟ୍ୟୁଏନ୍ସିକୁ ଆଡ୍ରେସ କରୁଥିଲେ ଭୋଟ ପାଇବା ପାଇଁ। ଆମେ ବି ତ ସେଇଆ କରୁଛୁ ନା, ଭାରତରେ ଯେତେବେଳେ ଇଲେକ୍ସନ ହୁଏ ଆମେ ପାକିସ୍ତାନୀ ବିରୋଧୀ ମନ୍ତବ୍ୟ ଦଉଛୁ, କଣ ପାଇଁ ନା ଆମେ ଆମର ଅଡିଏନ୍ସକୁ ଆଡ୍ରେସ କରୁଛୁ, ତ କାରଣ ସେଥିରେ ସେ ତାଙ୍କୁ ଭୋଟ ମିଳେ। କିନ୍ତୁ ଏଇ ଆଉ ଗୋଟେ ଜିନିଷଟା ଆମେ ଯୋଉଟା କି ଓଭରଲୁକ୍ କରୁଛେ, ସେଇଟା ହେଲା ଯେତେବେଳେ ଆମେରିକା ଆଫଗାନିସ୍ତାନକୁ ରୁଲ କରୁଥିଲା, ତାଲିବାନ ଆସିବାର ବହୁ ଆଗରୁ ଲୋକ କହୁଥିଲେ ଯେ ଆଫଗାନିସ୍ତାନରେ ଯଦି ତାଲିବାନ ଆସେ ତାହେଲେ ନିଶ୍ଚୟ ପାକିସ୍ତାନରେ ପଲିଟିକାଲ ଇନଷ୍ଟାବିଲିଟି କ୍ରିଏଟ ହବ। ଇଏ ଗୋଟେ ମାନେ ପ୍ରକାର ଗୋଟେ ଫଙ୍କସନାଲ ଆନାର୍କି ହେଇଯିବ ପାକିସ୍ତାନରେ। ବହୁ ମାନେ ବିଶେଷଜ୍ଞ ମନ୍ତବ୍ୟ ଦଉଥିଲେ। ସେଇଟା ଏକ୍ଜାକ୍ଟଲି ଆମେ ଦେଖୁଛୁ, ଯୋଉ ଇମରାନ ଖାନଙ୍କ ତାଲିବାନଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, ସେଇଟା ତାଙ୍କୁ ଆମେରିକା ବିରୋଧୀ କଲା ତ କଲା, କିନ୍ତୁ ତାଙ୍କର ସୈନ୍ୟର ବି ବିରୋଧୀ କରିଦେଲା, ଯାହାଫଳରେ ତାଙ୍କୁ ଗାଦି ହରାଇବାକୁ ପଡିଲା। ବର୍ତ୍ତମାନ ଯିଏ ବି ପାୱାରକୁ ଆସନ୍ତୁ, ଯୋଉ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ ଯେ ଆମେରିକା ହଉଛି, ପାକିସ୍ତାନ ହଉଛି ଗୋଟେ ଗାଇଡେଡ ଡେମୋକ୍ରେସି। ମନେ ରଖନ୍ତୁ, ଗାଇଡେଡ ଡେମୋକ୍ରେସି ମାନେ ଏଇଦର ତାକୁ ଆମେରିକା ଗାଇଡ କରେ, ନହେଲେ ବର୍ତ୍ତମାନ ଚାଇନା ଗାଇଡ କରିବା ପାଇଁ ତିଆର ହେଇସାରିଲାଣି। ତ ଯେହେତୁ ଗାଇଡେଡ ଡେମୋକ୍ରେସି ଗୋଟେ, ତାଙ୍କର କିଛି ନିଜସ୍ୱ ଇଣ୍ଡିପେଣ୍ଡେନ୍ସ ନାହିଁ। ଗୋଟେ ଇଣ୍ଡିପେଣ୍ଡେନ୍ସ ଅଛି, କିନ୍ତୁ ମାନେ ସେଟା ସୋଭରେନିଟି କ୍ଷେତ୍ରରେ ଇଣ୍ଡିପେଣ୍ଡେନ୍ସ ଅଛି, କିନ୍ତୁ ପଲିସି ମେକିଂ, ଆକ୍ସନ ନେବା କ୍ଷେତ୍ରରେ ତାଙ୍କର କିଛି ଇଣ୍ଡିପେଣ୍ଡେନ୍ସ ନାହିଁ। ଆମେରିକା ଯାହା କହିବ କିମ୍ବା ଚାଇନା ଯାହା କହିବ ସେ ଅନୁସାରେ ତାଙ୍କୁ କରିବାକୁ ପଡିବ, ଯୋଉଟା କି ଇମରାନ ଖାନକୁ ବୁଝିବା ପାଇଁ ବହୁତ ଟାଇମ ଲାଗିଯାଇଥିଲା। ଆଉ ଯେତେବେଳେ ସେ ବୁଝିଲେ ଆମେରିକା କଣ ଏବଂ ପାକିସ୍ତାନର ଆମେରିକା ସହିତ କି ପ୍ରକାର ସମ୍ପର୍କ ରହିଛି, ସେତେବେଳେ ତାଙ୍କ ଗାଦି ଚାଲି ଯାଇଥିଲା। ତ ବର୍ତ୍ତମାନ ଯିଏ ବି ପ୍ରଧାନମନ୍ତ୍ରୀ ହେବ, ସେ ଗାଇଡେଡ ଡେମୋକ୍ରେସିଟାକୁ ଆଖି ଆଗରେ ରଖିବାକୁ ପଡିବ।
ସାର୍, ଏ ଗାଇଡେଡ ଡେମୋକ୍ରାସି ଭିତରେ ଶାହବାଜ ସରିଫଙ୍କ ନାଁ ଉପରେ ଯଦି ମୋହର ବାଜେ, ତାହେଲେ କେତେ ସହଜ ବା କେତେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ଏ ରାଜନୀତିକୁ ନେଇ?
ଦେଖନ୍ତୁ, ଆଗାମୀ ସମୟଟା ସହଜ ହବ ନାହିଁ। ୟୁନାଇଟେଡ ଅପୋଜିସନର ପ୍ରଧାନମନ୍ତ୍ରୀ ହବା ବି ଗୋଟେ ସହଜ କଥା ନୁହଁ।
କାହିଁକିନା ସେ ଆସନ୍ତା ଅକ୍ଟୋବର ଯାଏ କାର୍ଯ୍ୟରେ ରହିବେ।
ତିନି ଚାରିଟା ପାର୍ଟି ଅଛନ୍ତି। ହଁ, ନିଶ୍ଚୟ ରହିବେ, କିନ୍ତୁ ଆପଣ ଦେଖନ୍ତୁ, ଇମରାନ ଖାନ ବି ବର୍ତ୍ତମାନ
ସେଇ ସମୟ ଭିତରେ ତାଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ବହୁତ ବେଶୀ ଚ୍ୟାଲେଞ୍ଜ ହବ, ଏତେ ଇଜି ହବନି। ଦେଖନ୍ତୁ, $5 ବିଲିୟନ ସେମାନେ ବାହାରୁ ଋଣ ଆଣିଛନ୍ତି, ଯୋଉଟା କି ମାନେ ତାଙ୍କୁ ଦବାକୁ ପଡିବ, ବୁଝିଲେ କି? ଦ୍ୱିତୀୟ ଜିନିଷ ହେଲା, ତାଙ୍କର ଇକୋନୋମିକ ସ୍ଥିତି ବର୍ତ୍ତମାନ ଦେଶରେ ଭଲ ନୁହଁ। ବର୍ତ୍ତମାନ ସେମାନେ ଗୋଟେ ଆପୋଜିସନ ପାଇଗଲେ। ଏମାନେ ଯେମିତି ୟୁନାଇଟେଡ ଆପୋଜିସନ ହେଇକିରି ଇମ୍ରାନ ବିରୁଦ୍ଧରେ ଲଢୁଥିଲେ, ବର୍ତ୍ତମାନ ଇମ୍ରାନ ଖାନ ତାଙ୍କ ବିରୁଦ୍ଧରେ ଲଢିବେ। ଇମ୍ରାନ ଖାନକୁ କୋଉଠି ନା କୋଉଠି ପବ୍ଲିକ ସପୋର୍ଟ ବି ରହିଛି, ସେଇଟା ଆମେ ଦେଖିଲୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆପଣ ଏଇଟା ମାନେ କେମିତି ନେବେ ମୁଁ ଜାଣିନି, କିନ୍ତୁ ଇମ୍ରାନ ଖାନ ବର୍ତ୍ତମାନ ୱାର୍ଲଡ ମୁସଲିମ ମାନଙ୍କର ଗୋଟେ ଲିଡର ଭାବେ ଠିଆ ହେଲେଣି, ଯୋଉଟା କି ପାକିସ୍ତାନରେ ୟା ପୂର୍ବରୁ କିଏ କରିନଥିଲେ। ତ ପୃଥିବୀର ମୁସଲିମ ଦେଶମାନେ ବର୍ତ୍ତମାନ ଇମ୍ରାନ ଖାନକୁ ଗୋଟେ ପ୍ରକାର ଥ୍ରେଟ୍ ବୋଲି ଭାବୁଛନ୍ତି। ୟୁଏଇ, ସାଉଦି ଆରବ, ଏମାନେ ତ ବର୍ତ୍ତମାନ ଖୁସି ହଉଥିବେ ଯେ ଇମ୍ରାନ ଖାନଙ୍କର ଗାଦି ଚାଲିଗଲା ବୋଲି, କାରଣ ଇଏ ନିଜକୁ ବଡ ଧରଣର ପ୍ରୋଜେକ୍ଟ କରୁଥିଲେ ଆଉ ଯୋଉଠି ମାନେ ସେମାନଙ୍କର ଯୋଉ ଷ୍ଟେଚର ଥିଲା କମି ଯାଉଥିଲା ସାଉଦି ଆରବ, ୟୁଏଇ ର ଲିଡର ମାନଙ୍କର। ତ ଇଏ ଯୋଉ ଗୋଟେ ମୁସଲିମ ମାନଙ୍କର ଲିଡର ହେଇକି ବାହାରିଲେ, ସେଇଟା କଣ କରିବ ଭବିଷ୍ୟତରେ? ପାକିସ୍ତାନକୁ ତ ଇନଷ୍ଟାବିଲିଟିକୁ ନବ ହିଁ ନବ, କିନ୍ତୁ ଗୋଟେ ବଡ ଆପୋଜିସନ କରିକି ଗଭର୍ଣ୍ଣମେଣ୍ଟକୁ ବି ମାନେ କ୍ଷତ ବିକ୍ଷତ କରିଦବ।
ସାର୍, ଆଉ ଗୋଟେ ବଡ଼ କଥା, ଇମ୍ରାନଙ୍କ ସମର୍ଥକମାନେ ଏବେ ବିକ୍ଷୋଭ ଆରମ୍ଭ କଲେଣି ଏବଂ 13 ତାରିଖରୁ ବିଧିବଦ୍ଧ ଭାବେ ପୁରା ସବୁ ଆଡ଼େ ବିକ୍ଷୋଭ କରିବେ ବୋଲି ପିଟିଆଇର କର୍ମୀମାନେ କହିସାରିଲେଣି। ୟା ଭିତରେ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ ଶାହବାଜ ଶରୀଫଙ୍କ ପାଇଁ।
ନିଶ୍ଚୟ। ଦେଖନ୍ତୁ, ମୁଁ ସେୟା କହିଲି, ସେଇଠି ଗୋଟେ ଗୃହଯୁଦ୍ଧ ଭଳି ପରିସ୍ଥିତି ହବ, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ଯେ ଆମେରିକା ଗଲା ପରେ ପାକିସ୍ତାନରେ ବି ପଲିଟିକାଲ ଇନଷ୍ଟାବିଲିଟି ହବ। ତାର ମାନେ ଥିଲା ଗୋଟେ ପ୍ରକାର ଗୃହଯୁଦ୍ଧ ହବ। ଏଇ ଗୃହଯୁଦ୍ଧ ଆପଣ ସିଭିଲ ଭାବରେ ଦେଖିପାରନ୍ତି, ମିଲିଟାରୀ ଭାବରେ ଦେଖିପାରନ୍ତି। ଦେଖନ୍ତୁ, ଯେତେବେଳେ ଇମ୍ରାନ ଖାନ ଗୋଟେ ଷ୍ଟାଣ୍ଡିଂ ଆର୍ମି ଚିଫକୁ ବାହାର କରିଦେବା ପାଇଁ ପ୍ଲାନିଂ କରୁଥିଲେ, ତାମାନେ ତାଙ୍କ ପଛରେ ବି ବହୁତ ପାୱାରଫୁଲ ଲୋକଙ୍କର ହାତ ଅଛି। ସେ କଥା ଆମକୁ ମାନି ନେବାକୁ ପଡିବ। ଏବଂ ଆଗାମୀ ସମୟରେ ଏଇଟା ଶହବାଜ ଶରୀଫ କିମ୍ବା ୟୁନାଇଟେଡ ଆପୋଜିସନ ପାଇଁ ବି ସହଜ ହବ ନାହିଁ ଦେଶକୁ ଚଳେଇବା। ଗୋଟେ ସଂଘର୍ଷମୟ ଚାଲିବ, କିନ୍ତୁ ସେଥିରେ ଆମ ପାଇଁ ପ୍ରୋବ୍ଲେମ ହେଇଯିବ, କାରଣ ପାକିସ୍ତାନରେ ପଲିଟିକାଲ ଇନଷ୍ଟାବିଲିଟି ରହିଲେ ତାର ଇମ୍ପାକ୍ଟ ଇଣ୍ଡିଆ ଉପରେ ପଡିବ। କାରଣ କେତେବେଳେ ନା କେତେବେଳେ ସେଠିକି ଗୋଟେ କଣ ଗୋଟେ ମାର୍ଶାଲ ଲ ପଳେଇ ଆସିବ ଏବଂ ଆର୍ମି ରାଜ କରିବା ଆରମ୍ଭ କରିବ। ତ ଗୋଟେ ମିଲିଟାରୀ ରୁଲ୍ଡ ପାକିସ୍ତାନ ଏବଂ ଗୋଟେ ତାଲିବାନ ରୁଲ୍ଡ ଆଫଗାନିସ୍ତାନକୁ ଆମକୁ ଫେସ୍ କରିବାକୁ ପଡିବ। ଆମର ଅନ୍ୟ ପକ୍ଷରେ ଚାଇନା ଅଛି। ତ ତେଣୁକରି ଆମ ପାଇଁ ଗୋଟେ ବହୁତ ଧରଣର ସିକ୍ୟୁରିଟି ଚ୍ୟାଲେଞ୍ଜ ତିନିଟା ଯାକ ଦିଗରୁ ମାଡି ଆସିବ। ତେଣୁକରି ଇଣ୍ଡିଆକୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ପ୍ରସ୍ତୁତ ହେବାକୁ ପଡିବ। ଆମେ ଜାଣୁଛୁ ଆଗାମୀ ସମୟରେ ପାକିସ୍ତାନ ପାଇଁ ବହୁତ ସମସ୍ୟା ହେବ ଏବଂ ମତେ କାହିଁକି ପାକିସ୍ତାନର ଭବିଷ୍ୟତ ମାନେ ଉଜ୍ଜଳମୟ ଲାଗୁନି। ସେମାନେ ସିନା କହୁଛନ୍ତି ବ୍ୟାକ୍ ଟୁ ଓଲ୍ଡ ପାକିସ୍ତାନ, କିନ୍ତୁ ସେ ଯୋଉ ଓଲ୍ଡ ପାକିସ୍ତାନ ହିଁ ମାନେ ତାଙ୍କ ପାଇଁ ବି ପ୍ରୋବ୍ଲେମ କରିବ, ପଡୋଶୀ ମାନଙ୍କ ପାଇଁ ବି ପ୍ରୋବ୍ଲେମ ତିଆରି କରିବ।
ଆଉ ଗୋଟେ କଥା ସାର୍, ଯେଉଁ ଶାହବାଜ ଶରୀଫ କଥା ଆମେ କହୁଛେ, ତାଙ୍କୁ ତ ନିର୍ବାସନ କରାଯାଇଥିଲା ସାମରିକ ବିଦ୍ରୋହ ପାଇଁ। ତାଙ୍କ ନାଁରେ ଅନେକ ଅନେକ ଅଭିଯୋଗ ବି ରହିଛି ଏବଂ ଇଏ ସବୁ ତାଙ୍କର ଇଏ ରାଜନୀତିକ କ୍ୟାରିୟର ଉପରେ ପ୍ରଭାବ ପକାଇବ କି? ଯେହେତୁ ନୱାଜ ଶରୀଫଙ୍କ ଭାଇଙ୍କ ହିସାବରେ ତାଙ୍କୁ ଯଦି ଆମେ ଦେଖିବା, ସିଏ ମଧ୍ୟ ଏବେ ନିର୍ବାସିତ ଅଛନ୍ତି।
ଦେଖନ୍ତୁ, ମାନେ ପଲିଟିକାଲ ଲିଡର କିଏ ଗୋଟେ ମାନେ ଫ୍ରି ଫ୍ରମ୍ କରପସନ ନୁହନ୍ତି କିମ୍ବା ଫ୍ରି ଫ୍ରମ୍ ଏଲିଗେସନ୍ସ ନୁହନ୍ତି। ଯେତିକି ପଲିଟିକାଲ ଲିଡର ଅଛନ୍ତି ପୃଥିବୀ ସାରା, ପ୍ରାୟ ସମସ୍ତଙ୍କ ବିରୁଦ୍ଧରେ କୌଣସି ନା କୌଣସି ଏଲିଗେସନ ରହିଛି। ଆଉ ଶହବାଜ ଶରୀଫ ବି କୌଣସି ଏକ୍ସେପସନ ନୁହଁ, ତାଙ୍କ ବିରୁଦ୍ଧରେ ବି ଅଛି। ମତେ ଲାଗୁନି ସେଇଟା କିଛି ବଡ ଧରଣର ପ୍ରଭାବ ପକେଇବ। ସେ ଗୋଟେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ତାଙ୍କ ଭାଇ ପ୍ରଧାନମନ୍ତ୍ରୀ ଥିଲେ। ସେ ନିଜେ ବି ଭିନ୍ନ ଭିନ୍ନ ରାଜ୍ୟର ତାଙ୍କର ଯୋଉ ଅଛି ପଞ୍ଜାବ ପ୍ରୋଭିନ୍ସର ମୁଖ୍ୟମନ୍ତ୍ରୀ ଥିଲେ କି ମତେ ଲାଗୁନି କିଛି ସମସ୍ୟା ହବ ତାଙ୍କ ପାଇଁ। ତ ସିଏ ଯେହେତୁ ପଲିଟିକ୍ସ ସହିତ ମାନେ ଭଲସେ ଜଡିତ, ଭଲସେ ଚଳେଇ ଦେଇପାରିବେ। କିନ୍ତୁ କଣ ହେଉଛି ମାନେ ଆପଣ ଯଦି ତିନି ଚାରିଟା ପାର୍ଟିର ଲିଡର ହେଇକିରି ବାହାରିବେ, ତାହେଲେ କଣ ହବ? ଏବେ ବର୍ତ୍ତମାନ ଗୋଟେ ସ୍ପିରିଟ ଚାଲିଛି ସେମାନଙ୍କର ଇମ୍ରାନ ବିରୋଧୀ। କିଛି ଦିନ ପରେ କଣ ହବ? ଏମାନଙ୍କ ଭିତରେ ଝଗଡା ଆରମ୍ଭ ହବ ପାୱାର ପାଇଁ, ପଇସା ପାଇଁ, କରପସନ ପାଇଁ। ସେତେବେଳେ ସମସ୍ୟା ହବ। 15-20 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ମଜା ସେ ଚାଲିବ, ଗୋଟେ ହନିମୁନ ପିରିୟଡ ହବ। କିନ୍ତୁ ତାପରେ କଣ ହବ? ତାପରେ ସମସ୍ୟା ହବ ଏବଂ ଏମାନଙ୍କର ସମସ୍ୟାକୁ ଜଗି ରହିଛନ୍ତି ଇମ୍ରାନ। ସେତେବେଳେ ସେ ଗୋଟେ ବଡ ଧରଣର ସମସ୍ୟା ସୃଷ୍ଟି କରିବେ। ଆଉ ପବ୍ଲିକ ଓପିନିଅନ ବି ଦେଖନ୍ତୁ, ପୁରା ଇମ୍ରାନଙ୍କ ବିରୁଦ୍ଧରେ ନୁହନ୍ତି। ଏମାନେ ଭୋଟ କେତେ ପାଇଲେ? 174। 172 ଦରକାର ଥିଲା, ମାତ୍ର ଦୁଇଟା ଭୋଟ ଅଧିକ ପାଇଛନ୍ତି। ତେଣୁକରି ଆମେ ରୋକଠୋକ ଭାବେ କହିଦେଇ ପାରିବାନି ଯେ ଇମ୍ରାନ ଖାନଙ୍କୁ ପାକିସ୍ତାନ ମାନେ ରିଜେକ୍ଟ କରିଦେଇଛି। ହଁ, ୟୁନାଇଟେଡ ଆପୋଜିସନ ନୋ ଡାଉଟ ରିଜେକ୍ଟ କରିଛନ୍ତି, କିନ୍ତୁ ପାକିସ୍ତାନ ରିଜେକ୍ଟ କରିନି। ତା ମାନେ କଣ? ଗୋଟେ ବାଲାନ୍ସ ଅଫ ପାୱାର ଆରମ୍ଭ ହବ ଯୋଉ ଦିଟା ପାର୍ଟି ଭିତରେ ଏବଂ ଆଗାମୀ ସମୟରେ ଇମ୍ରାନ ଖାନଙ୍କ ପାଇଁ ଭଲ ହେଇପାରେ, କିନ୍ତୁ ଏମାନଙ୍କ ପାଇଁ ଭଲ ନ ହେଇପାରେ ବୋଧେ ମତେ ଲାଗୁଛି।
କିନ୍ତୁ ଏତେ ସହଜ ହେବନି ଶାହବାଜ ଶରୀଫଙ୍କ ପାଇଁ, ଯେତେବେଳେ ସେ ନୂଆ ପିଏମ୍ର ଦାୟିତ୍ୱ ଯଦି ନିଅନ୍ତି ତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣଙ୍କ ଆଲୋଚନା ପାଇଁ। ଆଜି ପାକିସ୍ତାନକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ। ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହେବ। ଯେଉଁ ବୈଠକ ଥିଲା ତାହା ଆରମ୍ଭ ହୋଇଯାଇଛି ନ୍ୟାସନାଲ ଆସେମ୍ବଲିରେ। ନ୍ୟାସନାଲ ଆସେମ୍ବଲି 23ତମ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ କରିବ। ଅନାସ୍ଥା ଭୋଟରେ ଇମ୍ରାନ ଖାନ ସରକାର ଗାଦିଚ୍ୟୁତ ହେଲା ପରେ ପାକିସ୍ତାନ ପିଏମ୍ ପଦ ଏବେ ଖାଲି ପଡ଼ିଛି ଏବଂ ନୂଆ ପ୍ରଧାନମନ୍ତ୍ରୀ ପାଇଁ ବିରୋଧୀ ମେଣ୍ଟ ଯେ ପିଏମ୍ଏଲ୍ଏନ୍ର ବରିଷ୍ଠ ନେତା ଶାହବାଜ ଶରୀଫଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ପିଟିଆଇ ତରଫରୁ ମଧ୍ୟ ଶାହ ମହମ୍ମଦ କୁରେସିଙ୍କୁ ପ୍ରାର୍ଥୀ କରିଛି ଦଳ। ଏବଂ ୟା ଭିତରେ ଯେହେତୁ ଆଉ କିଛି ସମୟ ପରେ ଜଣାପଡ଼ିବ, ଶାହବାଜ ଶରୀଫଙ୍କ ନାଁ ଉପରେ ହିଁ ମୋହର ବାଜିବା ସ୍ପଷ୍ଟ ପ୍ରାୟତଃ ଏବଂ ନିଶ୍ଚିତ ସେ ପ୍ରଧାନମନ୍ତ୍ରୀର ମୁକୁଟ ତାଙ୍କ ମୁଣ୍ଡକୁ ହିଁ ଯିବ, ଯାହା ଅନୁମାନ କରାଯାଉଛି ଏବଂ ଆକଳନ ବି କରାଯାଉଛି। କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶାହବାଜ ଶରୀଫ ହୁଏତ ତାଙ୍କ ନାଁ ଉପରେ ହିଁ ମୋହର ବାଜିପାରେ ବିଧିବଦ୍ଧ ଭାବେ। ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ପାକିସ୍ତାନକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ। କେମିତି ଦେଖୁଛନ୍ତି, ପ୍ରଭାବ କେମିତି ରହିବ, କେତେ ଚ୍ୟାଲେଞ୍ଜ ରହିବ ଶାହବାଜଙ୍କ ପାଇଁ?
ପ୍ରଥମ କଥା ହଉଛି, ବିରୋଧୀ ଦଳଙ୍କର ନେତା ଭାବରେ ଶାହବାଜ ଶରୀଫ ନିଶ୍ଚିତ ଭାବରେ ଜିତି ପାରନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରନ୍ତି। କିନ୍ତୁ ଯେଉଁ ସବୁ ଅଭିଯୋଗ ଇମରାନ ଖାନଙ୍କର ସରକାରଙ୍କ ବିରୋଧରେ ଅଣାଯାଇଥିଲା, ସେ ଅଭିଯୋଗ ଭିତରେ ଯାହା ଅଭିଯୋଗ ଅଛି ତାହା ହଉଛି କୋଭିଡ ପରବର୍ତ୍ତୀ ଅର୍ଥନୈତିକ ସ୍ଥିତିରେ ବିକାଶ ନହବା, ରାଜନୈତିକ ଅସ୍ଥିରତା କ୍ରିଏଟ ହବା, ସାମ୍ବିଧାନିକ ଅସ୍ଥିରତା କ୍ରିଏଟ ହବା, ଭାରତ ସହିତ ବିଦେଶ ନୀତିରେ ବିଫଳ ହେବା ଏବଂ ଦୁଇ ସୁପର ପାୱାରଙ୍କ ମଧ୍ୟରେ ସାଣ୍ଡୱିଚ ହେଇକି ଚାପି ହେଇଯିବା ରଷିଆ ଆମେରିକା ଭିତରେ ଏବଂ ଆଫଗାନିସ୍ତାନକୁ ମିସହ୍ୟାଣ୍ଡେଲ କରିବା, ଏଇସବୁ ଜିନିଷ ଉପରେ ଯୋଉ ପ୍ରଶ୍ନ ଉଠିଥିଲା ଇମରାନ ଖାନଙ୍କ ଉପରେ, ଏବେ ନୂତନ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ସେଇ ପ୍ରଶ୍ନ ରହିଛି ଯେ ପାକିସ୍ତାନ ଏଇ ନୀତି, ଏଇ ପରିସ୍ଥିତିକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବ। ସହଜ ହେବ ନାହିଁ ଶହବାଜ ଶରୀଫକୁ। ଏସବୁ ଜିନିଷ ଆଭ୍ୟନ୍ତରୀଣ ସମସ୍ୟା ଓ ବାହ୍ୟ ସମସ୍ୟାକୁ ଡିଲ୍ କରିବାରେ ମଧ୍ୟ ତାଙ୍କୁ ସେତିକି ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଏବେ ମଧ୍ୟ ପିଟିଆଇର ସମର୍ଥକମାନେ ବିକ୍ଷୋଭ କରୁଛନ୍ତି। ଲଣ୍ଡନରେ ନୱାଜ ଶରୀଫଙ୍କ ଘର ଆଗରେ ବିକ୍ଷୋଭ କରିଛନ୍ତି। 13 ତାରିଖରୁ ସେମାନେ ବିକ୍ଷୋଭ କରିବେ। ତାମାନେ କୋଉଠି ନା କୋଉଠି ଇମରାନ ଏବେ ମଧ୍ୟ ନଇଁ ନାହାନ୍ତି, ଯଦିଓ ସେ ଅନାସ୍ଥାରେ ପରାଜିତ ହୋଇଛନ୍ତି ଏବଂ ନୂଆ ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ଶାହବାଜ ଯାଉଛନ୍ତି, କିନ୍ତୁ ତଥାପି ଇଏ ହିଂସା ଜାରି ରହିବ, ଇଏ ଯେଉଁ କ୍ଲାସ୍, ଇଏ ଯେଉଁ ସଂଘର୍ଷ ଆଗକୁ ବି ଜାରି ରହିବ।
ଦୁଇଟା କଥା। ଗୋଟେ ରାଜନୈତିକ ସଂଘର୍ଷରେ ହିଂସାର ସ୍ଥାନ ନ ରହିବା ଉଚିତ ଏବଂ ଅହିଂସାର ସହିତ ସେମାନେ ଯଦି ପ୍ରଦର୍ଶନ କରୁଛନ୍ତି, ତାହାକୁ ଆଲାଉ କରାଯିବା ଦରକାର ଡେମୋକ୍ରାଟିକ ଷ୍ଟ୍ରକ୍ଚର ଭିତରେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଇମରାନଙ୍କର ସମର୍ଥକ ମାନଙ୍କ ପାଇଁ ଓ ଇମରାନଙ୍କ ପାଇଁ ଏହା ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ, କାରଣ ଏଇ ପରିସ୍ଥିତିରେ ବର୍ତ୍ତମାନ ସମସ୍ତ ଦେଶ, ସାରା ବିଶ୍ୱ ଇମରାନଙ୍କୁ ନଜର ରଖିଛନ୍ତି, ଇମରାନ କିଭଳି ବ୍ୟବହାର କରୁଛନ୍ତି। ତେଣୁ ଇମରାନଙ୍କ ବ୍ୟବହାର ଯଦି ସାମ୍ବିଧାନ ଉଚିତ ବା ସଭ୍ୟ ସମାଜର ଉଚିତ ନ ହୁଏ, ତା ପ୍ରତି ମଧ୍ୟ ନେଗେଟିଭ ହବ। ଏବେ ଦୁଇ ଧାରରେ ଅଛି ଇମରାନଙ୍କର ଇମେଜ। ଯଦି ତାକୁ ସେ ସହଜର ସହିତ ହ୍ୟାଣ୍ଡେଲ କରିପାରିବେ, ପାକିସ୍ତାନରେ ଯୋଉ ବର୍ତ୍ତମାନ ରାଜନୈତିକ ପରିବର୍ତ୍ତନ ହେଇଛି ତାକୁ ସ୍ମୁଥଲି କରିପାରିବେ, ତାହେଲେ ଇମରାନ ଖାନ ବର୍ତ୍ତମାନ କୌଣସି ଆଗ୍ରେସନ ସହିତ ନ ଯାଇ କୌଣସି ତାଙ୍କର ସମର୍ଥକ ମାନଙ୍କୁ ହିଂସାର ପଥରୁ ଦୂରେଇ ରଖିବା ଆବଶ୍ୟକ ରହିଛି। ତେଣୁ ଦୁଇ ଧାର, ଯଦି ପଜିଟିଭ ହେଲା ତାହେଲେ ଇମରାନକୁ ଭୋଟ ପୁଣି ମିଳିପାରେ ଯେତେବେଳେ ଗୋଟେ ବର୍ଷ ପରେ ଇଲେକ୍ସନ ହେବେ। ଯଦି ନେଗେଟିଭ ହେଲା, ତାହେଲେ ଇମରାନଙ୍କର ପୁଣି ଯୋଉ ପତନ ଘଟିଛି, ସେ ପତନଟା ହୁଏତ ପରମାନେଣ୍ଟ ହୋଇପାରେ।
ଆଜ୍ଞା ସାର୍, ପାକିସ୍ତାନର ନୂଆ ପିଏମ୍କୁ ନେଇ ବୈଦେଶିକ ସମ୍ପର୍କ ତଥା ଭାରତ ସହିତ ସମ୍ପର୍କ କେମିତି ରହିବ?
ଦେଖନ୍ତୁ, ଭାରତ ସହିତ ସମ୍ପର୍କ ସବୁବେଳେ ପାକିସ୍ତାନର ତିକ୍ତତା, ଉତ୍ତେଜନାମୂଳକ ରହିଛି ଏବଂ ସେ ପରିସ୍ଥିତିରେ ପରିବର୍ତ୍ତନ ଆସିବ ନାହିଁ। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, କାଶ୍ମୀରରେ 370 ଆସିବା ଉଚ୍ଛେଦ ପରେ ପାକିସ୍ତାନର ଯୋଉ କାପାସିଟି ଥିଲା ବା ଯାହା ବି ତାଙ୍କର ଯୋଉ ବାହାସ୍ଫୋଟ ଥିଲା, ସବୁ ବାହାସ୍ଫୋଟ ଫୋଟକା ଭଳି ଫାଟି ଯାଇଛି। ସେମାନେ କହୁଥିଲେ କଶ୍ମୀର ହମାରା ହୋଗା। କଶ୍ମୀର 370 ଉଠିଲା ପରେ ସେମାନେ ବର୍ତ୍ତମାନ କହୁଛନ୍ତି ଭାରତ ସହିତ କଥା ହେବା ପାଇଁ ହେଲେ 370 ଆଉଥରେ ରିଷ୍ଟୋର କରାଯାଉ, ତାମାନେ ଯୋଉ ୱିଡ୍ର କରାହେଇ ତାକୁ ଆଉଥରେ ଲଗାଯାଉ। ତେଣୁ ସେ ପରିସ୍ଥିତି ଭାରତ ଯିବ ନାହିଁ। ତେଣୁ ବର୍ତ୍ତମାନ ଯେମିତି ଭାରତ ଗୋଟେ କଣ୍ଡିସନ ରଖୁଥିଲା ପାକିସ୍ତାନ ସହିତ, ଆତଙ୍କବାଦ କଥା ହବୁ, ପାକିସ୍ତାନ କହିଲାଣି 370 ଉଚ୍ଛେଦ ହଟେଇଲେ ଆମେ କଥା ହବୁ। ତେଣୁ ପାକିସ୍ତାନ ପାଖରେ ଆଉ କିଛି ଉପାୟ ନାହିଁ, ଭାରତ ସହିତ କଥା କିଭଳି ଭାବରେ ବନ୍ଦ କରିବ ବା କରିବ। ତେଣୁ ଶାହବାଜ ଶରୀଫଙ୍କ ପାଇଁ ଭାରତ ସହିତ କଥା ହେବା ମଧ୍ୟ ସହଜ ହେବ ନାହିଁ।
ଆଜ୍ଞା ସାର୍, ଯେହେତୁ ଆପଣ କହୁଥିଲେ କି ଇମରାନଙ୍କ ପାଇଁ ଯେଉଁ ସବୁ ସମସ୍ୟା ଥିଲା ପାକିସ୍ତାନରେ, ଶାହବାଜଙ୍କ ପାଇଁ ସେଇ ସବୁ ସମସ୍ୟା ରହିବ, ସେଇ ଚ୍ୟାଲେଞ୍ଜିଂ ରହିବ ତାଙ୍କ କାର୍ଯ୍ୟକାଳ ଭିତରେ। ଯଦି ସେ ପ୍ରଧାନମନ୍ତ୍ରୀ ହୁଅନ୍ତି ପାକିସ୍ତାନ ପାଇଁ, ତାଙ୍କ ପାଇଁ ବେଶ କଠିନ ଏଇଥିପାଇଁ, କାହିଁକିନା ଇଏ ତ ସବୁ ସମସ୍ୟାର ସମ୍ମୁଖୀନ ହେବେ ସେ। ତା ସହିତ ଯେଉଁ ଇମରାନଙ୍କୁ ହଟେଇବାର ମୁଖ୍ୟ ଦାୟୀ ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି, ପିଟିଆଇର ସମର୍ଥକମାନେ, ହୁଏତ ସିଏ ବୋଧେ ଆଉ ଗୋଟେ ସମସ୍ୟା। ତା ସହିତ ବର୍ତ୍ତମାନ ଇଏ କଥା କୁହାଯାଉଛି କି ସେନା ସହିତ ଯାହାର ଭଲ ସମ୍ପର୍କ ତାର ବହୁତ ଭଲ ଚାଲେ ଏବଂ ଯେହେତୁ ଇମରାନଙ୍କ ସହିତ ବାଜୱାଙ୍କ ସମ୍ପର୍କ ପ୍ରାୟତଃ ଭଲ ନଥିଲା କିଛି ମାସ ପୂର୍ବରୁ, ହୁଏତ ତାକୁ ସରକାରରୁ ବିଦା ହେବା ପାଇଁ ପଡ଼ିଲା। କିନ୍ତୁ ୟା ଭିତରେ ଶାହବାଜଙ୍କର ସମ୍ପର୍କ କେମିତି ସେନା ସହିତ, ତା ସହିତ ଚୀନ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ବୋଲି କୁହାଯାଉଛି?
ଚୀନ ସହିତ ଯେକୌଣସି ପାକିସ୍ତାନର ସରକାର ଆସିବ, ତାଙ୍କୁ ଭଲ ସମ୍ପର୍କ ରଖିବାକୁ ପଡ଼ିବ, କାରଣ ଚୀନ ମଧ୍ୟ ଆମେ ଦେଖି ସାରିଛେ ଯେ ଚୀନ ଶ୍ରୀଲଙ୍କାରେ କଣ କରିଛି, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସହିତ କଣ କରୁଛି। ପାକିସ୍ତାନ ସହିତ ମଧ୍ୟ ସେଇଭଳି ଋଣ ଦେଇ, ଋଣ ଯନ୍ତାରେ ପକେଇ କିଭଳି ଭାବରେ ତାକୁ ଦାସତ୍ୱ ସ୍ୱୀକାର କରିବ, ସେଟା ହଉଛି ଚାଇନାର କାମ। ଚାଇନା ପାକିସ୍ତାନରେ ମଧ୍ୟ ସଫଳ ହେଇଛି ସେଟା କରିବାରେ ଏବଂ ପାକିସ୍ତାନ ଆଉ ଗୋଟେ ଶ୍ରୀଲଙ୍କା ହେବାକୁ ଡେରି ଲାଗିବ ନାହିଁ। ଏବଂ ତାପରେ ଯୋଉ ପଏଣ୍ଟ ଆପଣ ପଚାରିଲେ, ସବୁ ସମସ୍ୟା ସେଇଭଳିଆ ରହିବ ଏବଂ ଶାହବାଜ ଶରୀଫକୁ ମଧ୍ୟ ସହଜ ହେବ ନାହିଁ ଆମେରିକା ସହିତ ଡିଲ୍ କରିବା, ରଷିଆ ସହିତ ଡିଲ୍ କରିବା, ଆଫଗାନିସ୍ତାନ ସହିତ ଡିଲ୍ କରିବା, ଭାରତ ସହିତ ଡିଲ୍ କରିବା। ତା ସହିତ ଅର୍ଥନୈତିକ ସ୍ତରରେ ପାକିସ୍ତାନ ଯୋଉ ତଳ ଆଡୁଆ ମୁହେଁ ଚାଲିଛି ତାର ଗ୍ରୋଥରେ, ସେ ତାକୁ ଅପୱାର୍ଡ ସୁଇଙ୍ଗ ବା ଅଗ୍ରଗାମୀ କରାଇବା ଏତେ ସହଜ ହେବ ନାହିଁ ଶାହବାଜ ଶରୀଫକୁ। ଏବଂ ତା ସହିତ ମିଲିଟାରୀର ସମ୍ପର୍କ ମଧ୍ୟ ବା ଗୋଟେ ଦି ଧାରର ଖଣ୍ଡା ଭଳିଆ, ଯଦି ଭଲ ସମ୍ପର୍କ ରହିଲେ ତାହେଲେ ରହିଲେ, ଖରାପ ସମ୍ପର୍କ ରହିଲେ ବାହାରିଲେ। ତେଣୁ ମିଲିଟାରୀକୁ ମଧ୍ୟ ମ୍ୟାନେଜ କରିବା ଶାହବାଜ ଶରୀଫକୁ ବାଧ୍ୟତା ଭାବରେ ମ୍ୟାନେଜ କରିବାକୁ ପଡିବ।
ସାର୍, ଯେହେତୁ ବର୍ତ୍ତମାନ ସୁଦ୍ଧା କାହାରି ନାଁ ଉପରେ ମୋହର ବାଜି ନାହିଁ ଏବଂ 100% ଆମେ କହିପାରିବା ନାହିଁ କି ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବେ, ଯେତେବେଳେ ବିଧିବଦ୍ଧ ଭାବେ ଘୋଷଣା ହେବ ସେତେବେଳେ ଜଣାପଡ଼ିବ କି ଶାହବାଜ ଶରୀଫ ହିଁ ନୂଆ ପ୍ରଧାନମନ୍ତ୍ରୀ ହେଉଛନ୍ତି ପାକିସ୍ତାନର। ଏପଟେ ଆଉ ଗୋଟେ କଥା, ଇମ୍ରାନ କିଛି ସମୟ ପୂର୍ବରୁ କହିଲେ କି ତାଙ୍କ ସାଂସଦମାନେ ସାମୂହିକ ଇସ୍ତଫା ଦେବେ, କିନ୍ତୁ ଏପଟେ ଯଦି ଦେଖିବା ସେ କ୍ୟୁରେସିଙ୍କୁ ମଧ୍ୟ ପ୍ରାର୍ଥୀ କରିଛନ୍ତି।
ହଁ, ତେଣୁ ପ୍ରାର୍ଥୀ କରିଛନ୍ତି। ସେ ସବୁ କନଫ୍ଲିକ୍ଟିଂ ଇନଫର୍ମେସନ ଆସୁଛି ବା ଦ୍ୱନ୍ଦ୍ୱାତ୍ମକ ସୂଚନା ଆସୁଛି ଯେ ସବୁ ଯଦି ତେହରିକ ଇନସାଫ ପାର୍ଟିର ସମସ୍ତ ସାଂସଦ ମାନେ ଇସ୍ତଫା ଦେବେ, ତାହେଲେ ଦଳ ତ ବିରୋଧୀ ଦଳ କଲେ ସେମାନେ ଚଳାଇବେ। ଏମାନେ ଇସ୍ତଫା ଦେବା ୟାଙ୍କର ଭୁଲ ରହିବ ଡିସିସନ। ଏମାନେ କନଫ୍ରଣ୍ଟ କରିବା ଦରକାର ଯେ ଇମ୍ରାନ ଖାନ କରପସନ କରିନାହାନ୍ତି, ଚୋରି କରିନାହାନ୍ତି, ଦେଶର ବିଦ୍ରୋହ କାର୍ଯ୍ୟ କିଛି କରିନାହାନ୍ତି, ଦେଶଦ୍ରୋହ କାର୍ଯ୍ୟ କରିନାହାନ୍ତି। ତାଙ୍କୁ ସେ ସଦନ ଭିତରୁ ବାହାରକୁ ଯାଇକି ପ୍ରୋଟେଷ୍ଟ କରିବା ଅପେକ୍ଷା ସଦନରେ ରହିବାର ଅଛି ଏବଂ ଗୋଟେ କ୍ୱାଲିଟେଟିଭ ଅପୋଜିସନର ଯୋଉ ବିରୋଧର ରୋଲଟି ଥାଏ, ଭୂମିକା, ସେ ଭୂମିକାଟା ଗ୍ରହଣ କରି ଦେଶର ଉନ୍ନତି ପଥରେ ଶାହବାଜ ଶରୀଫକୁ ସପୋର୍ଟ କରିବା ଦରକାର। ଯେତେବେଳେ ଆବଶ୍ୟକ, ଯେତେ ଦରକାର ପଡେ ସେତେବେଳେ କ୍ରିଟିସାଇଜ କରିବା ଦରକାର। ତେଣୁ ଇମ୍ରାନ ଖାନ ଯଦି ହଟି ଯାଉଛନ୍ତି ଏ ଜାଗାରୁ, ତାହେଲେ ସେ ତାଙ୍କର ନିଜର ଯୋଉ ଜିତିବାର ଯୋଉ ପସିବିଲିଟି ବା ପୋଟେନ୍ସିଆଲ ଅଛି ଆଗାମୀ ବର୍ଷର ଇଲେକ୍ସନରେ, ତାକୁ ମଧ୍ୟ ହରେଇ ପାରନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ କି ନୂଆ ପ୍ରଧାନମନ୍ତ୍ରୀ ପାକିସ୍ତାନର ଯିଏ ବି ହେବ କିଭଳି ଭାବେ ସମ୍ପର୍କ ରହିବ ଭାରତ ସହିତ, କେତେ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି ରହିବ, କାହିଁକିନା ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ସେ ଶାସନଭାର ସମ୍ଭାଳିବେ ଏବଂ ଶାହବାଜ ଶରୀଫଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବିରୋଧୀ ଦଳ ନେତା ସେ ଏବଂ ତାଙ୍କ ନାଁ ଉପରେ ଆଉ କିଛି ସମୟ ପରେ ମୋହର ବାଜିପାରେ। ପାକିସ୍ତାନକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବ ଏବଂ ନ୍ୟାସନାଲ ଆସେମ୍ବଲି ନିର୍ବାଚିତ କରିବ ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନାସ୍ଥା ଭୋଟରେ ଇମ୍ରାନ ଖାନ ସରକାର ଗାଦିଚ୍ୟୁତ ହେବା ପରେ ପାକିସ୍ତାନ ପିଏମ୍ ପଦ ଏବେ ଖାଲି ପଡ଼ିଛି। ଶାହବାଜ ଶରୀଫଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ଏବଂ ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ହୁଏତ ଘୋଷଣା ହୋଇପାରେ ଏବଂ ଆଜି ଯେହେତୁ ଘୋଷଣା ହେବ କି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେଉଛନ୍ତି। ସମୟ ଶେଷ ହୋଇଛି, ଲେଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।